ଏଇଟା ଗୋଟେ ଆମ ପରମ୍ପରାର, ଆମ ସଂସ୍କୃତିର, ମୁଁ କହିବି ଓଡ଼ିଶାର, ଯେଉଁଟାକି ଆଗରୁ ଉତ୍କଳ ଥିଲା, ଉତ୍କଳର ନୌବାଣିଜ୍ୟ ପରମ୍ପରା ଯେଉଁ ଥିଲା, ମାନେ ଆମ ସାଧବ ପୁଅମାନେ ବାଣିଜ୍ୟ କରିବା ପାଇଁ ଯେଉଁ ବାହାର ଦେଶକୁ ଯାଉଥିଲେ, ବାହାର ଦ୍ୱୀପ ଗୁଡ଼ାକୁ ଯାଉଥିଲେ, ଖାସ କରି ଇଣ୍ଡୋନେସିଆର ଯେଉଁ ଦ୍ୱୀପ ସବୁ ରହିଛି, ବାଲି, ଜାଭା, ସୁମାତ୍ରା, ବର୍ନିଓ, ଏସବୁ ଦ୍ୱୀପ ଗୁଡ଼ାକୁ ସେମାନେ ବାଣିଜ୍ୟ କରିବା ପାଇଁ ଯାଉଥିଲେ, ବେପାର କରିବା ପାଇଁ ଯାଉଥିଲେ। ଯେଉଁ ମାସ ମାସ ଧରି ନୌକାରେ ଯାତ୍ରା କରୁଥିଲେ ଏବଂ ଏଠୁ ଆମର ଯାହା ସବୁ ଜିନିଷ ଥିଲା, ମସଲାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଦ୍ରବ୍ୟ ନେଇକି ଯାଉଥିଲେ, ସେଠି ବିକିକି ସେଠୁ ଲୁଗାଠୁ ଆରମ୍ଭ କରି କିଛି କିଛି ଜିନିଷ ସେଠିକାର କଥାକୁ ନେଇକି ଆସୁଥିଲେ। ଏବଂ ସେଇଟା ଗୋଟେ ମୁଁ କହିବି କଲଚରାଲ ଏକ୍ସଚେଞ୍ଜ ମଧ୍ୟ ହେଉଥିଲା ତା ଦ୍ୱାରା। କେବଳ ଯେ କମର୍ସ ହେଉଥିଲା ସେ କଥା ନୁହେଁ, କଲଚରାଲ ଏକ୍ସଚେଞ୍ଜ ମଧ୍ୟ ହେଉଥିଲା, ଯେଉଁଥିପାଇଁ ଏଇସବୁ ଜାଗାରେ ଆମର ଓଡ଼ିଆ ସଂସ୍କୃତିର, ଆମ ପରମ୍ପରାର ବା ଆମ କଥା ଦେଖିବା ପାଇଁ ମିଳେ, ବାଲିରେ ଦ୍ୱୀପରେ ହେଉ ବା ଯେଉଁ ସବୁ ଦ୍ୱୀପର ନାମ କହିଲି। ତେଣୁ ଏଇ କଥା ଗୁଡ଼ାକୁ ଲୋକଙ୍କ ପାଖରେ, ଲୋକ ତ ଜାଣିଛନ୍ତି, ତାପରେ ବି ଆଉ ଥରେ ଲୋକଙ୍କ ପାଖରେ ପହଞ୍ଚେଇବାର ଗୋଟେ ସୁନ୍ଦର ପ୍ରୟାସ ହେଉଛି ଏଇ ଯେଉଁ ମ୍ୟୁଜିକାଲଟା ଆମେ କରୁଛୁ। 14 ମିନିଟ୍ର ଗୋଟେ ଗୀତ, ଏଟାକୁ ମ୍ୟୁଜିକାଲ ଡ୍ରାମା ବୋଲି ମୁଁ କହିପାରିବି, ଯାହାର ପରିକଳ୍ପନା ଗୁରୁଜୀ ଚନ୍ଦ୍ରଭାନୁ ଶତପଥୀ କରିଛନ୍ତି। ସେ ଲେଖିଛନ୍ତି ଗୀତଟା, ବହୁତ ସୁନ୍ଦର ଗୀତଟା ଲେଖିଛନ୍ତି ଏବଂ ତାର ସ୍ୱର ମଧ୍ୟ ଦେଇଛନ୍ତି, ଯେଉଁଟାକି ବିନି ସାମଲଙ୍କ ନିର୍ଦ୍ଦେଶନାରେ, ତାଙ୍କ ପ୍ରଯୋଜନାରେ, ବବି ଇସଲାମଙ୍କ କୋରିଓଗ୍ରାଫିରେ, ଏତେ ଜଣ ଆର୍ଟିଷ୍ଟକୁ ନେଇକି। ଆମେ ସମସ୍ତେ ଜାଣିଛନ୍ତି ଯେ ସେ ଯେଉଁ ତପୋଇର କଥା, ଏଠି ଆମେ ଏକ୍ଜାକ୍ଟଲି ତପୋଇକୁ ଦେଖେଇନୁ, ତଥାପି ସେଇ ସାତ ସାଧବ ପୁଅ, ସାତ ସାଧବ ବୋହୂ, କେମିତି ସେମାନଙ୍କର ଜୀବନ ଶୈଳୀ ଏବଂ କେମିତି ସେମାନେ ବାହାରିକି ଯାଆନ୍ତି, ବଣିଜ କରିବା ପାଇଁ ଯିବା ପୂର୍ବରୁ କ'ଣ ହୁଏ ଏବଂ ସେମାନେ ଯେତେବେଳେ ବାହାରକୁ ଯାଆନ୍ତି, ସାଧବାଣୀମାନେ ସେମାନଙ୍କ ଜୀବନ କେମିତି ଥାଏ ଏବଂ ସେମାନେ କେତେ ବେଶୀ ମନେ ପକାନ୍ତି, କାହିଁକିନା ବହୁତ ଦିନ ପର୍ଯ୍ୟନ୍ତ ସେମାନେ ସାଧବ ପୁଅମାନେ ବାହାରେ ରହନ୍ତି। ତେଣୁ ଏ ସବୁ କଥାକୁ ବେଶ ସୁନ୍ଦର ଭାବେ ଦେଖିବା ପାଇଁ ଚେଷ୍ଟା କରାହେଇଛି। ଆମେ ଚିଲିକାରେ, ମାନେ ସମୁଦ୍ରରେ ସୁଟ୍ କରିଛୁ ଅରିଜିନାଲ ଜାଗାରେ ଏବଂ ବହୁତ ସୁନ୍ଦର ଡଙ୍ଗାଟେ ତିଆରି ହେଇଛି ଏବଂ ସେଠି 3 ଦିନ ସୁଟ୍ କଲୁ, ପୁଣି ଆଜି ଘରର ସିକ୍ୱେନ୍ସ ଚାଲିଛି। ତେଣୁ ସୁନ୍ଦର ଷ୍ଟାରକାଷ୍ଟ ଏବଂ କୌଣସି ଜିନିଷରେ କମ୍ପ୍ରମାଇଜ୍ ନ କରି ଭଲ ଭାବେ ତିଆରି କରିବା ପାଇଁ ଚେଷ୍ଟା କରୁଛି, ସୋ that ଏଇ କଥାଟା, ଏଇ ଯେଉଁ ସଙ୍ଗୀତ ଭିତ୍ତିକ କଥାଟି ଅଲ୍ ଓଭର ୱାର୍ଲଡ ଆମେ ଚାହୁଁଛୁ ଏବଂ ପ୍ରଯୋଜନା ସଂସ୍ଥା ତରଫରୁ ମଧ୍ୟ ଚେଷ୍ଟା କରାହେଉଛି କି ବିଭିନ୍ନ ଦେଶରେ ଯେଉଁଠି ଓଡ଼ିଆ ଭାଇମାନେ ଅଛନ୍ତି, ଭାଇ ଭଉଣୀମାନେ, ସେଠି ଏଟାକୁ ଦେଖାଇବା ପାଇଁ ଏବଂ ଇଣ୍ଡୋନେସିଆରେ ଖାସ କରି ଏଟାକୁ ଆମେ ଦେଖେଇବୁ। ତେଣୁ ଗୋଟେ ସୁନ୍ଦର ଭଲ ପ୍ରୟାସ ମୁଁ କହିବି। ହଁ, 14 ମିନିଟ୍ର ସେ ଗୀତ ମାଧ୍ୟମରେ, ଗୀତରେ ଯାହା ଲେଖା ହେଇଛି।
ଯୋଉଟା ଗୀତି ନାଟ୍ୟ ବୋଲି।
ଗୀତି ନାଟ୍ୟ ଏକ୍ଜାକ୍ଟଲି କୁହାଯିବନି, ବଟ୍ ଏଇଟା ହେଉଛି ମ୍ୟୁଜିକାଲ୍ସ ବୋଲି କୁହାଯାଏ। ତ ତାରି ଭିତରେ ଡ୍ରାମା ଅଛି, ତାରି ଭିତରେ ଇମୋସନ୍ସ ଅଛି, ତାରି ଭିତରେ ଆମେ ଏଣ୍ଟାୟାର କାହାଣୀଟିକୁ ସେଇ 14 ମିନିଟ୍ର ଗୀତ ମଧ୍ୟରେ ଦେଖିବା ପାଇଁ ଚେଷ୍ଟା କରାହେଇଛି। ଏବଂ ଗୀତଟା ଏତେ ସୁନ୍ଦର ହେଇଛି, ଏତେ ଶ୍ରୁତି ମଧୁର ହେଇଛି, ଲିରିକ୍ସ ଏତେ ସୁନ୍ଦର ଲେଖା ହେଇଛି, ତ ତା ସାଙ୍ଗରେ ଭିଜୁଆଲ ଯେତେବେଳେ ମ୍ୟାଚ୍ କରିଯିବ, ସେତେବେଳେ ଲୋକଙ୍କ ଭିତରେ ଗୋଟେ ମୁଁ କହିବି ବହୁତ ଖୁସି ଦେବ ମନକୁ, ବହୁତ ଛୁଇଁବ ମନକୁ। ତେଣୁ ଆଶା ଅଛି କି ସମସ୍ତଙ୍କ ପାଖରେ ଏଟାକୁ ପହଞ୍ଚ। ଆକ୍ଚୁଆଲି ଯେତେବେଳେ ସ୍ୱାମୀ ବାହାରକୁ ଯାଆନ୍ତି, ସେଠି ସ୍ୱାମୀମାନେ ସ୍ତ୍ରୀଙ୍କ କଥା କାମ ସରିଲା ପରେ ଯେତେବେଳେ ଏକୁଟିଆ ବସନ୍ତି, ସେମାନେ ମନେ ପକାନ୍ତି। ଯେହେତୁ ସ୍ତ୍ରୀମାନେ ଘରେ ରୁହନ୍ତି, ସାଧବାଣୀମାନେ, ତେଣୁ ସେମାନେ ବି ସ୍ୱାମୀ କଥା ମନେ ପଡ଼ୁଥିବ ନିଶ୍ଚୟ। ଏଇଟା ସ୍ୱାଭାବିକ କଥା। ସାଧାରଣତଃ ଘରେ ଯାହା ହୁଏ ସେୟା ହିଁ ସେମାନେ ଦୈନନ୍ଦିନ କାମ କରୁଥିବେ, କିନ୍ତୁ ତାରି ଭିତରେ ସାଧବ ପୁଅଙ୍କ କଥା ମନେ ପଡ଼ୁଥିବ ଏବଂ ଇମୋସନ୍ ଆସୁଥିବ, ଆଖିରେ ଲୁହ ବି ଆସୁଥାଇପାରେ, କିଛି ମଧୁର ସ୍ମୃତିକୁ ମନେ ପକାଇ ପାଟି ମାନେ ମୁହଁରେ ହସ ବି ଆସୁଥିବ। ସେଇଟା ଆମକୁ ଇତିହାସକୁ ଯାଇକି ଖୋଜିବା ପାଇଁ ପଡ଼ିବ ଯେ ଏଇଟା ସି ରୁଟ୍ଟା ଆମର ଯେଉଁଟା, ମାନେ ନଈରୁ ସି ରୁଟ୍ଟା ଆମକୁ ଏଇଟା କଣ୍ଡ୍ୟୁସିଭ୍ ହେଉଥିଲା, ଆମକୁ ଏଇଟା ପାଖ ହେଉଥିଲା, ଯେହେତୁ ତଳକୁ ଯାଉଥିଲେ, ବେ ବେଙ୍ଗଲ ଇଏରେ ଯାଉଥିଲେ ଏବଂ ବୋଧହୁଏ ସେଇଥିପାଇଁ କି ସେଠି ଆମ ଜିନିଷର ଚାହିଦା ଅଧିକା ଥିଲା, ଯେଉଁଥିପାଇଁ It's all about commerce, ବଣିଜର କଥା ନା। ତେଣୁ ସେଇଟା ବି ଗୋଟେ କାରଣ ହେଇଥାଇପାରେ। ଆମର ଯାହା ରିକ୍ୱାରମେଣ୍ଟ ଥିଲା, ସେଇଟା ସେଇଠୁ ମିଳୁଥିବ। ତେଣୁ ଗୋଟେ ଏକ୍ସଚେଞ୍ଜ, ସେତେବେଳେ ତ ବାର୍ଟର ସିଷ୍ଟମ୍ ଭଳିଆ ଥିଲା, କିଛି ମୁଦ୍ରା ମଧ୍ୟ ସେତେବେଳେ ପ୍ରଚଳିତ ଥିଲା। ତେଣୁ ସେଇ ଜିନିଷ ଗୁଡ଼ା ବୋଧହୁଏ ୟାଙ୍କୁ ମୋଟିଭେଟ୍ କରିଥିବ ସେଇଠିକି ଯିବା ପାଇଁ।